ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆପଣମାନେ ନିୟମ ଜାଣିଛନ୍ତି, ନମସ୍କାର କରନ୍ତୁ ନାହିଁ ଏବଂ ଜାତକ ସମ୍ପୂର୍ଣ୍ଣ ଭାବରେ ଠିକ୍ ସେ ବିବରଣୀ ଦେଲା ପରେ ପରେ ହିଁ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରି ରଖନ୍ତୁ। ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
17/8, ମୀନ ଲଗ୍ନ, ବିଛା ରାଶି। ଲଗ୍ନରେ ରବି, 2ରେ ବୁଧ ରାହୁ, 3ରେ ମଙ୍ଗଳ ଶୁକ୍ର, 4ରେ ଶନି, 6ରେ ବୃହସ୍ପତି, 8ରେ କେତୁ, 9ରେ ଚନ୍ଦ୍ର। ସାର୍, ମୋ ଝିଅ 10 କ୍ଲାସରେ ଏଇଟା ପଢୁଛି। ଆପଣ କହିଥିଲେ ସାର୍ ବିରି ଦେବା ପାଇଁ। ସାର୍, ବିରି ଦେବାଟା ଘରେ ମୁଁ ଦେଲେ କି ମୋ ପୁଅ ଦେଲେ ଚଳିବ ନା ସାର୍ ଛୁଆର ଆଈ ବି ଟିକେ ବସେଇ ଦେଲେ ପାଣିରେ ଚଳିବ? ଆଉ ସାର୍, ବହୁତ ସେ ରାଗି ଯାଉଛି, କଥା କଥା ବ୍ଲେଡ ସବୁ ହାତ ଗୋଡ଼ କାଟି କୁଟା ପକଉଛି।
ତାହେଲେ ତ ଟିକେ ଟେନସନ୍ ଏବଂ ଷ୍ଟ୍ରେସ୍ର ଜିନିଷ ଅଛି ନା?
ସାର୍, ବହୁତ ମତେ।
ମଙ୍ଗଳ ଏବଂ ଶନି। କ'ଣ କହିଲେ?
ସାର୍, ବହୁତ ସେ ରାଗି ଯାଉଛି, କଥା କଥା କିଏ କଣ କହୁଛି ସେ ନିଜେ ବି ଜାଣିପାରୁନି, ପର ମୁହୂର୍ତ୍ତରେ ଆସିକି ଭୁଲ ମାଗୁଛି, ହାତ ଗୋଡ଼ କାଟିକି ସବୁ ସାର୍।
ଆଉ ଟିକେ ଉପଚାର ବଢ଼େଇବା, ଆଉ ଟିକେ ଉପଚାର ବଢ଼େଇବା। ପ୍ରୋବ୍ଲେମ୍ସ ଯଦି ଆପଣଙ୍କର ବେଶୀ ଅଛି, ତାହେଲେ ପ୍ରଥମେ ବ୍ରହ୍ମଯଷ୍ଟି ଗଛର ଚେର ଦେବା। 400 ଗ୍ରାମର ବିରିକୁ ନେଇକି କୌଣସି ବି ନାଳ କିମ୍ବା ନର୍ଦ୍ଦମାରେ ଭସେଇ ଦେଇକି ଆସିବା ଉଚିତ ଏବଂ ଗୋଟିଏ ସମୟରେ ସକାଳ 8ଟା ମାନେ ସକାଳ 8ଟା ବେଳକୁ ହେବା ଦରକାର ଏବଂ ତାଙ୍କ ହାତରୁ ଯିବା ଉଚିତ। ଯଦି ସେ ନିଜେ ନେଇକି କରିପାରୁନାହାନ୍ତି, ତାହେଲେ ଆପଣ କରିପାରିବେ, କିନ୍ତୁ ଜଣେ ବ୍ୟକ୍ତି କରିବା ଉଚିତ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ। ଆଉ ଟିକେ ବଡ଼ ଉପଚାରର ଆବଶ୍ୟକତା ପଡ଼ିପାରେ। ପିତା ଏବଂ ମାତାଙ୍କ ମଧ୍ୟରୁ ବା ଦୁଇ ଜଣଙ୍କ ଭିତରେ ଦୁଇ ଜଣ ଯାକ ଯାଇ ବ୍ଲଡ଼ ଡୋନେଟ୍ କରିନିଅନ୍ତୁ। ମଙ୍ଗଳ ଏବଂ ଶୁକ୍ର ଏବଂ ଶନି ତାଙ୍କ ପାଖାପାଖି ଅଛନ୍ତି। ମଙ୍ଗଳଙ୍କ ପାଖାପାଖି ଶନି ରହିଲେ କ'ଣ ହୁଏ ନା ଛୋଟ ଛୋଟ ଦୁର୍ଘଟଣା ଘଟେ, ହାତ କାଟିବା, ଏଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ହେଇପାରେ। ତେଣୁ ପିତା ଏବଂ ମାତା ଉଭୟ ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେସନ୍ ଦ୍ୱାରା ଏଇ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଅଛି ଜୀବନରେ ଆଉ ଆସିବ ନାହିଁ। କୌଶଲ୍ୟା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, କର୍କଟ ଲଗ୍ନ। 1ରେ ସ କେ, 2ରେ ବୃ, 3ରେ ର ବୁ ମ, 4ରେ ସୁ, 6ରେ ଚ, 7ରେ ରା।
ଆଜ୍ଞା।
ହଁ ସାର୍, ଘରରେ ସବୁବେଳେ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ କ୍ଷତି ହଉଛି। ଆଜି ଏଟା ନାହିଁ, କାଲି ସେଟା ନାହିଁ, କାଲି ସେଟା ନାହିଁ, ସବୁବେଳେ କ୍ଷତି ହଉଛି। ତା ପାଇଁ ପ୍ରତିକାର କରିବେ।
ସାଉଥ ଇଷ୍ଟ, ଘରର ଦକ୍ଷିଣ ପୂର୍ବ ଡିରେକ୍ସନ ଯଦି କୌଣସି ପ୍ରକାର ଅସୁବିଧା ହୋଇଥାଏ, ତାହେଲେ ମୋଷ୍ଟଲି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଗୁଡ଼ିକ ପ୍ରୋବ୍ଲେମ୍ ଦେଖାଦିଏ। ଏହା ଏକ ବହିରେ ଲେଖାଯାଇଥିବା ସବଜେକ୍ଟ ନୁହେଁ, ଏହା ମୋ ନିଜର ସ୍ୱୟଂର ଅଭିଜ୍ଞତା କହୁଛି ଯେ ଘରର ଦକ୍ଷିଣ ପୂର୍ବ ଡିରେକ୍ସନରେ ଯଦି କୌଣସି ପ୍ରକାରର ସେପ୍ଟିକ୍ ଟ୍ୟାଙ୍କ ହେଉ, ପାଣିର ସୁଅ ହେଉ ବା ପାଣି ଟ୍ୟାଙ୍କ ହେଉ, ଓଭରହେଡ଼ ଟ୍ୟାଙ୍କ ହେଉ ଏବଂ ଅନେକ ଲୋକଙ୍କର ଟଏଲେଟ୍ ମଧ୍ୟ ଥାଏ ସାଉଥ ଇଷ୍ଟରେ, ତେବେ କ'ଣ ହୁଏ ନା ଘର ଭିତରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଗୁଡ଼ିକ, ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଗୁଡ଼ିକ ବାରମ୍ବାର ବାରମ୍ବାର ଖରାପ ହୁଏ। ଦକ୍ଷିଣ ଦିଗର ଯେତିକି କାନ୍ଥ ଅଛି ଆପଣଙ୍କର ରୁମ୍ରେ, ସବୁକୁ ରେଡ୍ କଲର୍ କରିଦେବା ଉଚିତ। କଲର୍ ବାଲାନ୍ସ କରିବା ଦ୍ୱାରା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ପ୍ରୋବ୍ଲେମ୍ସ ହୁଏ ନାହିଁ, କାରଣ ତାହା ଇଲେକ୍ଟ୍ରୋମାଗ୍ନେଟିକ୍ ଏରିଆ ଗୁଡ଼ିକକୁ ଭଲ ଭାବରେ କ୍ୟାପଚର୍ କରେ। ତାକୁ ଟିକେ ବୁଝିବା ପାଇଁ, ଆପଣଙ୍କୁ ବୁଝିବା ପାଇଁ ମୋତେ ଟାଇମ୍ ଦରକାର। କେବଳ ଏତିକି କହିବା ଯେ ଯେତେ ପ୍ରକାରର ରେଡ୍ କଲର୍ ଆପଣ ପାଇବେ ଦକ୍ଷିଣ କାନ୍ଥରେ, ଆପଣଙ୍କ ରୁମ୍ର ପ୍ରତ୍ୟେକ ରୁମ୍ର ଦକ୍ଷିଣ କାନ୍ଥରେ ଏକ୍ସେପ୍ଟ ଟଏଲେଟ୍, ଆଉ ସବୁତକ କରିବେ, କିଚେନରେ ମଧ୍ୟ କରିନେବା ଦରକାର। ସସ୍ମିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ଲଗ୍ନ। 2ରେ ଲ ଅଛି, 3ରେ ଚ ଅଛି, 4ରେ ବୃ, 5ରେ ମ ର ବୁ ତୁ, 6ରେ ରା, 7 8 କିଛି ନାହିଁ, 9 କିଛି ନାହିଁ, 10ରେ ଚ, 12ରେ କେ।
ଆଚ୍ଛା, ପ୍ରଶ୍ନ କ'ଣ?
ମୁଁ ଯାହା ବି କିଛି କରିବାକୁ ଚାହୁଁଛି, କୌଣସି କାମ ସକ୍ସେସ୍ ହେଇପାରୁନି। ମୁଁ +2 ସାଇନ୍ସ ପାଠ ପଢୁଛି, ତାପରେ ମୁଁ ଯାହା ବି ଚାହୁଁଛି କିଛି କରିପାରୁନି।
+2 ସାଇନ୍ସ ପାଠ ପଢୁଛି, ତାପରେ କ'ଣ ପାଠ ପଢ଼ିବ?
ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁଁ ସାର୍ ପଢି ପାରୁନି।
ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି।
ସାର୍, ତାପରେ ମୁଁ ଯାହା ବି କିଛି କରିବାକୁ ଚାହୁଁଛି କରିପାରୁନି। ମୁଁ ପଢିବାକୁ ଚାହୁଁଛି, ନର୍ସିଂ ପଢିବାକୁ ଚାହୁଁଛି।
+3 ପଢ଼ିବାକୁ ଚାହୁଁଛନ୍ତି। ଆପଣଙ୍କ ଜାତକ ତ ଉଚ୍ଚ ବର୍ଗର ଅଛି, ଭଲ ଅଛି। ଜାତକରେ କୌଣସି ପ୍ରକାର ପାଠପଢ଼ା ଖରାପର ଯୋଗ ତ ଦେଖାଯାଉ ନାହିଁ। ଉତ୍ସାହ ବି ମଧ୍ୟ ଭଲ ଅଛି, ତ ବ୍ୟସ୍ତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ବେଳେବେଳେ ମଣିଷ ବିଲକୁଲ ଦେହ ଖରାପ ନଥିବ, ଅନେକ ସମୟରେ ବ୍ୟସ୍ତ ହେଇଯାଆନ୍ତି, କାରଣ ପଡ଼ୋଶୀଙ୍କର ସାଙ୍ଗସାଥିମାନଙ୍କୁ ଦେଖିକି ତ ଭାବପ୍ରବଣତାରେ ବ୍ୟସ୍ତ ହେଇଯାଆନ୍ତି। ସେମିତି ଆପଣଙ୍କର ଭାବପ୍ରବଣତା ହେଇପାରେ, କାରଣ ଚନ୍ଦ୍ରମାଙ୍କ ଜାଗାରେ ରାହୁ ଅଛି।
ତ ଅନ୍ୟମାନଙ୍କର କୌଣସି ଜାଗାରେ କୌଣସି ଖରାପ ଜିନିଷ ଦେଖିକି ଆପଣଙ୍କୁ ଲାଗୁଥିବ ମୁଁ ବୋଧେ ପାଠ ପଢ଼ିପାରିବିନି ଆଗକୁ। କିନ୍ତୁ ଏଇ ପ୍ରକାର ଜାତକ ମୋଷ୍ଟଲି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ନେଇକି ପାଠ ପଢ଼ିଲେ ଭଲ ହେବ। +2 ଯଦି ସାଇନ୍ସ ଆପଣ ପଢ଼ୁଛନ୍ତି, ତାହେଲେ ଗ୍ରାଜୁଏସନ୍ ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ କରିନିଅନ୍ତୁ, ବେଟର୍ ହେବ। ରାମଚନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ଲଗ୍ନ, ଦ୍ୱିତୀୟର ବୃହସ୍ପତି ରାହୁ, ସପ୍ତମର ଶନି, ଅଷ୍ଟମର କେତୁ, ନବମର ଶୁକ୍ର, ଦଶମର ରବି ଚନ୍ଦ୍ର ମଙ୍ଗଳ ବୁଧ। ଆଉ ସାର୍, ଗୋଟେ ସ୍ତ୍ରୀ ଜାତକଟା ଦେଖନ୍ତୁ। ବିଛା ଲଗ୍ନ, ଲଗ୍ନରେ ଚନ୍ଦ୍ର, ତୃତୀୟରେ କେତୁ, ନବମର ରାହୁ ମଙ୍ଗଳ, 12ର ଶୁକ୍ର, ଆଉ 11ର ଶନି ରବି ବୁଧ, ଆଉ ଗୋଟେ ବୃହସ୍ପତି।
କ'ଣ ଆପଣଙ୍କ ପ୍ରଶ୍ନ?
ପ୍ରଶ୍ନ ସାର୍, ଦେହ ଝଗଡ଼ା ଲାଗୁଛନ୍ତି ସାର୍, କେବେ ଇଏ ହଉନାହିଁ। ଆଗରୁ ସାର୍ ପ୍ରଥମେ ଭଲ ଥିଲା, ବର୍ତ୍ତମାନ ଭାରି ଝଗଡ଼ା, କିଛି କଥା ମାନିବାକୁ ଶୁଣି।
ଆପଣଙ୍କ କଥା ଆପଣଙ୍କ ସ୍ତ୍ରୀ ମାନୁନାହାନ୍ତି?
ଆଜ୍ଞା।
କୋଉ କଥା କହୁଛନ୍ତି ଯୋଉଟା ମାନୁନାହାନ୍ତି?
ସବୁ କଥା, ଯେମିତିକି ଘରର ଘରେ ପାଠ ପଢା ପୁଅର, ଯେମିତି ଯୋଉଟା ଘରର ଉନ୍ନତି ହେବ, ସବୁ କଥା, କୌଣସି କଥାକୁ ସେ ରଖିବାକୁ ଶୁଣିବାକୁ ନାରାଜ।
ତ ଆମେ କାଉନସେଲିଂ କରିବାର ଆବଶ୍ୟକତା ଅଛି। ଜାତକ ଦେଖିକି ନିଶ୍ଚିତ ଭାବରେ ଚେର ଦେଇ ହେବ। ଆପଣଙ୍କ ପାଇଁ ବି ଚେର ଦରକାର, ତାଙ୍କ ପାଇଁ ମଧ୍ୟ ଚେର ଦରକାର। କିନ୍ତୁ ଏଇ ଜାତକରେ କାଉନସେଲିଂର ଆବଶ୍ୟକତା ଅଛି। ଯେଉଁମାନେ ଭଲ କାଉନସେଲର୍ସ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ କାଉନସେଲର୍ସ ଅଛନ୍ତି କିମ୍ବା ସାଇକାଟ୍ରିକ୍ କାଉନସେଲର୍ସ, ମୁଁ ଅନେକ ଭାବରେ ଭାବେ ଲୋକମାନଙ୍କର କେଉଁଠି ଗୋଟେ ମନ ଦୁଃଖ ଥିବ ଏବଂ ତାକୁ ଜାଣିପାରନ୍ତି ନାହିଁ, ବାରମ୍ବାର ବାରମ୍ବାର ତା ଉପରେ ପ୍ରଚେଷ୍ଟା କଲା ପରେ ମଧ୍ୟ ତାକୁ ବେନିଫିଟ୍ ହୁଏନି। ପ୍ରଥମେ ଆପଣ ଅନନ୍ତମୂଳ ଏବଂ ବ୍ରହ୍ମଯଷ୍ଟି ଗଛର ଚେର ଧାରଣ କରନ୍ତୁ ଏବଂ ଆପଣଙ୍କ ୱାଇଫ୍କୁ ଗୋଟେ ସାଉଥ୍ ସି ପର୍ଲ ପିନ୍ଧିବାକୁ ଦିଅନ୍ତୁ, ପାଖାପାଖି 12ରୁ 13 କ୍ୟାରେଟ୍। ତାଙ୍କ ମୁଣ୍ଡରେ ଚନ୍ଦ୍ରମା ରହିବା ଏବଂ ଥଣ୍ଡା ଜାତୀୟ ରୋଗ, ତୁରନ୍ତ ରାଗିଯିବା, ତୁରନ୍ତ କ୍ରୋଧୀ ହେଇଯିବା। ଏବଂ ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍ରେ ବୁଧ ଏବଂ ରାହୁ, ଆପଣ ଅନେକ ସମୟରେ ଥଟ୍ଟା ମଜା କରିକି ତାଙ୍କୁ ପରିହାସ କରୁଥିବେ ଏବଂ ତାଙ୍କୁ ତୁରନ୍ତ ରାଗ ଆସିଯାଉଥିବ। ଏଇ ପ୍ରକାର ଯେଉଁ ସମସ୍ୟା ଦେଖାଦେଉଛି ଆପଣଙ୍କ ଉଭୟଙ୍କ ଜାତକରେ, ଆପଣ ଅନନ୍ତମୂଳର ଚେର, ବ୍ରହ୍ମଯଷ୍ଟି ଗଛର ଚେର, ତାଙ୍କୁ କ୍ଷୀରକୋଳି ଗଛର ଚେର ଏବଂ ସାଉଥ୍ ସି ପର୍ଲ ପିନ୍ଧିବାକୁ ଦିଅନ୍ତୁ। ପୂଜା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ତୁଳା ଲଗ୍ନ, ଦ୍ୱିତୀୟରେ ରାହୁ, ପଞ୍ଚମରେ ବୁଧ ଶନି, ଷଷ୍ଠରେ ରବି ଶୁକ୍ର ଚନ୍ଦ୍ର, ଅଷ୍ଟମରେ କେତୁ, ନବମରେ ମଙ୍ଗଳ, 12ରେ ବୃହସ୍ପତି।
ଆଚ୍ଛା।
ଆଜ୍ଞା, ଏବେ ମ୍ୟାରେଜ ହେଇଛି, ବର୍ତ୍ତମାନ ମ୍ୟାରେଜ ଲାଇଫ କେମିତି ଯିବ, ଆଉ ଯଦି କଣ ଅସୁବିଧା ଥିବ ପ୍ରତିକାର, ଆଉ ଜବ୍ ଅଛି କି ନାହିଁ?
କେତେ ବୟସ?
ଆଜ୍ଞା?
ଯାହା ବିଷୟରେ ପଚାରୁଛନ୍ତି, କେତେ ବୟସ ହବ?
ବୟସ 27।
27। ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ଏବେ ରିସେଣ୍ଟଲି ହେଲେ।
କେବେ ହେଲେ?
ଆଜ୍ଞା, ଏଇ ଡିସେମ୍ବରରେ।
ହେଲା ପରେ ଆପଣ ଜାଣିବାକୁ ଚାହୁଁଛନ୍ତି ବାହାଘର ଲାଇଫ ଭଲ କଟିବ କି ନାହିଁ?
ମୋର ନାହିଁ, ମୋର ଗୋଟେ ରିଲେଟିଭର।
ଆପଣଙ୍କ ଜଣେ ରିଲେଟିଭ, ପୁଅ ନା ଝିଅ?
ଏବେ ଝିଅଟା।
ଜାତକ ତ ମୋଟାମୋଟି ଭାବରେ ଭଲ ଅଛି। ଆଉ ଚାକିରି ବିଷୟରେ ମୋତେ ପଚାରିଲେ, କ'ଣ ଚାକିରି କରୁଛନ୍ତି, କ'ଣ ପାଠ ପଢୁଛନ୍ତି?
ମୋର ଗୋଟେ ରିଲେଟିଭ।
ଆପଣଙ୍କ ରିଲେଟିଭର ଫୋନ୍, ଟିଭିର ଭଲ୍ୟୁମ୍ ବେଶୀ ଥିଲା, ତେଣୁକରି ଜାଣିବା ଡିଫିକଲ୍ଟ କ'ଣ ଆକ୍ଚୁଆଲି ପଚାରୁଛନ୍ତି। କ୍ୱେଶ୍ଚିନ୍ ତ ଠିକ୍ ଅଛି, କିନ୍ତୁ ଆମକୁ ଟିକେ ଯେଉଁ ଦରକାର। ମାମାଲି ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ହ୍ୟାଲୋ।
ମା, ପ୍ରଶ୍ନ ପଚାରନ୍ତୁ, ଲଗ୍ନ ଡାକନ୍ତୁ।
ମାମାଲି ସେଠୀ, ଲଗ୍ନ।
କ'ଣ ଝିଅ, ଆପଣଙ୍କ ପ୍ରଶ୍ନ କ'ଣ?
ଜବ୍, ମୋର ପିଜି ଏବେ କମ୍ପ୍ଲିଟ୍ ହେଲାଣି, ତ କୋଉ ଲାଇନ୍ ଜବ୍ ହବ କ'ଣ?
ପିଜି କୋଉଥିରେ କମ୍ପ୍ଲିଟ୍ କଲେ?
ହିନ୍ଦୀରେ ପିଜି କରିଛି।
ଆଉ କୋଉ ଲାଇନରେ ଯାଇପାରିବେ? ସାଂସ୍କ୍ରିଟ ପଢ଼େଇ ପାରିବେ ପିଲାଙ୍କୁ?
ମୋର ଇଚ୍ଛା ଅଛି ପ୍ରଫେସର ଲେକ୍ଚର ଲାଇନ୍ ଯିବା ପାଇଁ।
ତ ଡେଫିନେଟଲି ଆପଣ ତ ନିଜେ କ୍ୱେଶ୍ଚିନ୍ ପଚାରିଲେ ଜାଣିଛନ୍ତି ଆପଣଙ୍କୁ ଲେକ୍ଚର ଲାଇନରେ ଯିବାର ଅଛି। କ'ଣ କରୁଛନ୍ତି ତା ପାଇଁ ପ୍ରଚେଷ୍ଟା କ'ଣ କରୁଛନ୍ତି, କ'ଣ ଚେଷ୍ଟା କରୁଛନ୍ତି?
ନେଟ୍ ପାଇଁ ପ୍ରିପେୟାର ଚାଲିଛି।
ତ ଏବେ ପ୍ରଶ୍ନ ମୋର ନେଟ୍ ହବ କି ନାହିଁ?
ହଁ।
ମା, ସେଇଟା କ'ଣ କହିହେବ? କେହି ବି କହିପାରିବେନି। ପ୍ରିପାରେସନ୍ କରୁଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ମୋର ଅନୁରୋଧ, ଏମିତି କୌଣସି କ୍ୱେଶ୍ଚିନ୍ସ ପଚାରନ୍ତୁ ନାହିଁ ଯେଉଁଟାକି ମୁଁ କେବେ ବି କହିନାହିଁ, କେବେ କହିବିନି ଏବଂ କେବେ କହିବି ପାରିବିନି।
ଘରେ ଇଚ୍ଛା ଅଫିସିଆଲି ଜବ୍ ପାଇଁ।
ହଁ, ଘରେ ଇଚ୍ଛା ଅଫିସିଆଲ ଜବ୍ କରିବା ପାଇଁ, ଆପଣଙ୍କ ଇଚ୍ଛା ନେଟ୍ କରିବା ପାଇଁ। ଆମେ ସବୁବେଳେ ଅନେକ ଥର ଟିଭିରେ କହୁ ମଧ୍ୟ, ଆମର ସବୁବେଳେ କାଳଚକ୍ରରେ ମାଧ୍ୟମ ରହିଛି ଯେ ଏ ପ୍ରକାରର କୌଣସି ପ୍ରକାର ପାଠ ପଢ଼ିବା, ଯେମିତିକି ଅର୍ଣ୍ଣିଂ ୱାଇଲ୍ ଲର୍ଣ୍ଣିଂ ଏବଂ ଲର୍ଣ୍ଣିଂ ୱାଇଲ୍ ଅର୍ଣ୍ଣିଂ, ପାଠ ପଢ଼ା ଏବଂ ଇନକମ୍ ଦୁଇଟି ଯାକ ଗୋଟିଏ ଗୋଟିଏ, ଯେମିତି ଦୁଇଟି ପାଦ ପରି, ଗୋଟେ ଗୋଡ଼ରେ ଦୁଇଟି ପାଦ ଅଛି ବୋଲି ଚାଲୁଛି, ସେମିତି ପାଠ ଏବଂ ତା ସହିତ ଧନ ରୋଜଗାର କରିବା। କମ୍ ସେ କମ୍ ଯେଉଁ ବୟସରେ ଆପଣ ପହଞ୍ଚିଗଲେଣି, 21-22 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି ଏବଂ ଅବିକା ପରିବାର ଉପରେ ଡିପେଣ୍ଡ କରିବା ଉଚିତ ନୁହେଁ। ଛୋଟ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କରେ ବା ଆଜ୍ ଏ ହିନ୍ଦୀ ଟିଚର କୌଣସି ସ୍କୁଲରେ ମଧ୍ୟ ଆପଣ ପାଠ ପଢ଼େଇ ପାରିବେ। ଛୋଟ ଛୋଟ ସ୍କୁଲ ନୂଆ ଷ୍ଟାର୍ଟଅପ୍ ଭାବରେ ଖୋଲୁଛି, ଅନେକ ଫ୍ରାଞ୍ଚାଇଜି ନେଇକି ସ୍କୁଲ ଖୋଲୁଛନ୍ତି, ସେଇ ଜାଗାରେ ପାଠ ପଢ଼େଇବା, ଅଳ୍ପ ପରିମାଣର ଧନ ରୋଜଗାର କରିବା ଏବଂ ତା ସହିତ ପ୍ରିପାରେସନ୍ କରିବା। ସେ ସ୍କୁଲ ଗୁଡ଼ିକ 11ଟା 12ଟା ବେଳକୁ ବନ୍ଦ ହେଇଯାଏ, ତାପରେ ଆପଣଙ୍କୁ ବହୁତ ଟାଇମ୍ ମିଳିବ ପ୍ରିପାରେସନ୍ କରିବା ପାଇଁ। ତାହେଲେ କ'ଣ ହେବ ନା ଆପଣଙ୍କ ସାଇକୋଲୋଜିକାଲି କନଫିଡେଣ୍ଟ ରହିବେ ଏବଂ ଆପଣଙ୍କୁ କୌଣସି ଅସୁବିଧାର ଶିକାର ହେବାକୁ ପଡ଼ିବ ନାହିଁ। ପୂଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ତୁଳା ଲଗ୍ନ।
ତୁଳା ଲଗ୍ନ।
ଦ୍ୱିତୀୟରେ ରାହୁ, ପଞ୍ଚମରେ ବୁଧ ଶନି, ଷଷ୍ଠରେ ରବି ଶୁକ୍ର ଚନ୍ଦ୍ର, ଅଷ୍ଟମରେ କେତୁ, ନବମରେ ମଙ୍ଗଳ, ଦ୍ୱାଦଶରେ ବୃହସ୍ପତି।
ପ୍ରଶ୍ନ କ'ଣ ମା?
ଏ ସାର୍, ମ୍ୟାରିଡ୍ ଲାଇଫ୍ କେମିତି ଯିବ ଆଉ ଫ୍ୟୁଚର?
କାହାର ମ୍ୟାରିଡ୍, କେତେ ବୟସ?
ଏ 27, ସାଙ୍ଗ ମୋର।
କେତେ ବୟସ?
27 ଇୟର୍ସ।
ବାହାଘର ହେଇଗଲାଣି?
ହଁ, ହେଲା।
ଆପଣ ଏବେ ଜଷ୍ଟ ମୋତେ ଏଇ କ୍ୱେଶ୍ଚିନ୍ଟି ପଚାରିଲେ ବୋଧେ?
ହଁ, ପଚାରୁଥିଲି, କଟି ଯାଇଥିଲା।
ମ୍ୟାରିଡ୍ ଲାଇଫ୍ ମ୍ୟାଡ଼ାମ୍ ଭଲ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ ମ୍ୟାରିଡ୍ ଲାଇଫ୍ରେ। ଅନ୍ନେସେସରି ମ୍ୟାରେଜ୍ ଜଷ୍ଟ ହେଇଛି, ତ ପୁଣି ଥରେ ମ୍ୟାରେଜ୍ ଲାଇଫ୍ କେମିତି ଯିବ, କେତେ ଖରାପ ଯିବ ଆଗ କହିଦିଅନ୍ତୁ, ଆମେ ସବୁ ଠିକ୍ କରିପାରିବା। ସେମିତି ହୁଏ ନାହିଁ। ବାହାଘର ସରିଗଲାଣି, ଏବେ ମ୍ୟାରେଜ୍ ଲାଇଫ୍ କେମିତି ଅଛି, ଖରାପ ଅଛି, ଭଲ ଅଛି ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ମୋତେ କେମିତି ମ୍ୟାରେଜ୍ ଲାଇଫ୍କୁ ଭଲ ଭାବରେ ଚଳାଇବାର ଅଛି, ପ୍ରଥମେ ସେତିକିର ଆବଶ୍ୟକତା ଅଛି। ଦ୍ୱିତୀୟରେ, ଇଏ କେବଳ ଝିଅର ଜାତକ ଦେଖେଇଲେ ହେବ ନାହିଁ, ପୁଅ ଏବଂ ଝିଅଙ୍କ ଜାତକରୁ, ଦୁଇ ଜଣଙ୍କ ଜାତକରୁ ଜଣାପଡ଼ିବ ଯେ ମ୍ୟାରେଜ୍ ଲାଇଫ୍ କିପରି ଭାବରେ କଟିବ। ବାକି ରହିଲା ଚାକିରି ବିଷୟରେ ଆପଣ ମୋତେ ପ୍ରଶ୍ନ ପଚାରିଲେ, ଏ ଜାତକରେ ଚାକିରି ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ କେତେବେଳେ ମିଳିବ? ଯେତେବେଳେ ନିଜେ ପରିଶ୍ରମ କରିବେ। ହେଲା ସହିତ ଅଛନ୍ତି ଏଲିନା ମ୍ୟାଡ଼ାମ୍, ଆପଣ ପ୍ରଶ୍ନ ପଚାରିବେ, କିନ୍ତୁ ତା ଆଗରୁ ଗୋଟିଏ ଛୋଟ ଇନଫର୍ମେସନ୍। ସେ ଯେଉଁ ପିଲାଟି ଆମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ କ୍ୱେଶ୍ଚିନ୍ ପଚାରିଲେ, ମୋର ଗୋଟେ ବହୁତ ବଡ଼ ରିସର୍ଚ୍ଚ ଥିଲା, ମାନେ ଅନେକ ସମୟରେ ଆମେ ସେ ରିସର୍ଚ୍ଚ କରୁ, ବୁଧ ଏବଂ କେତୁ ଯଦି ଜାତକରେ କୌଣସି ଜାଗାରେ ଥାଆନ୍ତି ତାଙ୍କୁ ଲିଭରର ସମସ୍ୟା ଦେଖାଦିଏ। କିନ୍ତୁ କୌଣସି ବି ପୁଅ ପିଲା ହୁଅନ୍ତୁ, ତାଙ୍କ ଜାତକରେ ଯଦି ବୁଧ ରାହୁଙ୍କ ସହିତ ଯୁକ୍ତ ହେଲେ ତାହେଲେ ତାଙ୍କ ସ୍ତ୍ରୀମାନେ କାହିଁକି ଶ୍ୱେତଃ ତାଙ୍କ ଉପରେ ଚିଡ଼ନ୍ତି। ଇଏ ଗୋଟେ ବହୁତ ହି ଭଲ ମ୍ୟାରିଟାଲ ଆଷ୍ଟ୍ରୋଲୋଜିର ଗୋଟେ ସବଜେକ୍ଟ, ମାନେ ବିବାହିତ ଆଷ୍ଟ୍ରୋଲୋଜି ସହିତ ସମ୍ପର୍କିତ ଏକ ସବଜେକ୍ଟ। ତ ଯେଉଁ ପୁଅମାନଙ୍କର ଜାତକରେ ବୁଧ ଏବଂ ରାହୁର ଯୋଗ ଅଛି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ମେଡ଼ିସିନର ଆବଶ୍ୟକତା ଅଛି, ତାକୁ କୁହନ୍ତି ବ୍ରାହ୍ମୀ। ବ୍ରାହ୍ମୀ ଖାଇବା ଦ୍ୱାରା ମାନସିକ ଭାବରେ ଆପଣମାନେ କନଫିଡେଣ୍ଟ ରହନ୍ତି, ମାନେ ମନେ ରଖିବାର ଶକ୍ତି। ବହୁତ ସମୟରେ ତାହା ଆପଣମାନଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି କରେ। ଏଲିନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କର୍କଟ ଲଗ୍ନ। ଦୁଇରେ ଅଛନ୍ତି ଚନ୍ଦ୍ର, ରବି, ଶୁକ୍ର। ତିନିରେ ମଙ୍ଗଳ, ବୁଧ। ଚାରିରେ ରାହୁ। 10ରେ କେତୁ। 11ରେ ବୃହସ୍ପତି।
ପ୍ରଶ୍ନ ମ୍ୟାଡ଼ାମ୍।
ଆଜ୍ଞା, ଇଏ ହଉଛି କଣ କହୁଛନ୍ତି, ରାହୁ ଆଉ କେତୁ ରହୁଛନ୍ତି ଚତୁର୍ଥ ଦଶମରେ, ଏଇଟା କୋଉ ପ୍ରକାର କାଳଚକ୍ର ଯୋଉ ରହୁଛି?
ମ୍ୟାଡ଼ାମ୍, କାହା ଜାତକ?
ଆଜ୍ଞା, ମୋର।
କେତେ ବୟସ?
ହେଲାଣି 35।
35 ବର୍ଷ। ଅସୁବିଧା କ'ଣ ଅଛି କୁହନ୍ତୁ।
ଏଥିରେ କଣ ଅସୁବିଧା କହୁଛନ୍ତି, ରାହୁ କେତୁ ରହୁଛି।
ମ୍ୟାଡ଼ାମ୍ ଛାଡ଼ି ଦିଅନ୍ତୁ, ରାହୁ କେତୁ ମୁଁ ଶୁଣିଦେଲି ଥରେ ପ୍ରଶ୍ନ, ଆଗ ପ୍ରଶ୍ନ ପଚାରନ୍ତୁ, ତା ସହିତ ରିଲେଟ୍ କରିବା।
କହିବେ ଏଇଟା କୋଉ କାଳ ସର୍ପ
କୋ ରିଲେସନ କରିବା, କୋ ରିଲେସନ କରିବା, କ'ଣ ପାଇଁ ଆପଣ କ୍ୱେଶ୍ଚିନ୍ଟି ପଚାରିଲେ ତାକୁ କୋରିଲେଟ୍ କରିବା। କ'ଣ ଅସୁବିଧା ହେଉଛି, କ'ଣ ପାଇଁ କ୍ୱେଶ୍ଚିନ୍ ପଚାରିଲେ?
କିଛି ଅସୁବିଧା ରହୁଛି ତ ଜାତକରେ।
କ'ଣ ଅସୁବିଧା ହେଉଛି?
ମୁଁ କହିପାରିବିନି ଆଜ୍ଞା।
ତାହେଲେ ଆପଣଙ୍କୁ ମୁଁ ବିଲକୁଲ ବି କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବି ନାହିଁ।
ବେଡରୁମରେ ରହିପାରିବେ କି ଅଷ୍ଟଲକ୍ଷ୍ମୀଙ୍କ ଯନ୍ତ୍ର ଆଉ ଯୋଉ କଇଁଚଟା ରହୁଛି ରୁମରେ?
ବିଲକୁଲ, ଠାକୁରଙ୍କ ଘରେ ଆପଣଙ୍କ ବେଡରୁମରେ ଠାକୁର କ'ଣ କରୁଛନ୍ତି? ଆପଣ କ'ଣ ଠାକୁରଙ୍କ ବେଡରୁମରେ ରହୁଛନ୍ତି?
ନାଇଁ ସାର୍।
ତାହେଲେ ଆପଣଙ୍କ ବେଡରୁମରେ ଠାକୁର କେମିତି ରହିବେ?
ସେଇଟା ପଚାରିବାର ଥିଲା।
ଠାକୁର ରହିପାରିବେ ଯଦି ସାଧୁ ସନ୍ଥଙ୍କ ବେଡରୁମ୍ ହବ। ଯେ ଜଣେ ବିବାହିତ ନାରୀ ଯାହାକୁ 35 ବର୍ଷ ବୟସ, ତାଙ୍କର ବେଡରୁମରେ ଠାକୁର କ'ଣ କରିବେ? ଆପଣ ବେଡରୁମରେ ଆପଣ କ'ଣ କରନ୍ତି?
ଆପଣ କପଡ଼ା ଚେଞ୍ଜ କରିବେ, ଆପଣ ଆପଣଙ୍କ ଶାଢ଼ୀ ଚଉତେଇକି ରଖିବେ, ଆପଣଙ୍କ ହଜବେଣ୍ଡ ଆପଣଙ୍କର ଡ୍ରେସ୍ ଚେଞ୍ଜ କରିବେ, ଏଗୁଡ଼ିକ ଠାକୁର ଦେଖିବେ ଆପଣଙ୍କ ବେଡ଼ରୁମ୍ରେ? ତ ଏଇଗୁଡ଼ିକ ଆପଣଙ୍କ ଠାକୁର ଦେଖିବା ଉଚିତ ନୁହେଁ। ସେଥିପାଇଁ ବେଡ଼ରୁମ୍ରେ ଠାକୁରଙ୍କୁ ରଖାଯାଏ ନାହିଁ ଏବଂ ବେଡ଼ରୁମ୍ ଛଡ଼ା ଠାକୁରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁମ୍ କରାଯାଇଛି। ଆଉ ଯେଉଁମାନଙ୍କର ରୁମ୍ ନାହିଁ, ସେମାନେ ଗୋଟିଏ ଛୋଟିଆ କବୋର୍ଡ଼ କରି ଠାକୁରଙ୍କୁ ତାଙ୍କ ଭିତରେ ରଖିପାରିବେ। ତାହା ବିଶେଷ ଭାବରେ ନର୍ଥ ଇଷ୍ଟର କର୍ଣ୍ଣର ରୁମ୍ ହେବା ଦରକାର। ଏଇ ଜାତକରେ ଗୋଟେ କ୍ୱେଶ୍ଚିନ୍ ଥିଲା, ଆମେ ତାକୁ ଆଭଏଡ଼ କରିବା ନାହିଁ। କ୍ୱେଶ୍ଚିନ୍ରେ କାଳସର୍ପ ଦୋଷ ହେଉଛି ଫୋର୍ଥ ହାଉସ୍ ଏବଂ 10th house Lord. ସାଧାରଣ ଭାବରେ ଚତୁର୍ଥ ସ୍ଥାନ ହେଉଛି ପାରିବାରିକ ସମସ୍ୟାର ସ୍ଥାନ ଏବଂ ସ୍ୱାମୀଙ୍କ ପାଖରୁ ମିଳୁଥିବା ସୁଖର ସ୍ଥାନ। 10th house ହେଉଛି ଜବ୍ର ସ୍ଥାନ। ତେଣୁକରି ଜବ୍ ଏବଂ କର୍ମକ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର ଦୁଇଟି ଯାକ ଭିତରେ 99% ପ୍ରୋବ୍ଲେମ୍ସ ଦେଖାଦିଏ। ତ ସେ ନିଜେ କ'ଣ କରୁଛନ୍ତି, କ'ଣ ତାଙ୍କର ଅସୁବିଧା ଅଛି, ଯେପର୍ଯ୍ୟନ୍ତ ନ କହିଛନ୍ତି ତା ପାଇଁ ସଲ୍ୟୁସନ୍ ମିଳିବା ଡିଫିକଲ୍ଟ। ରଞ୍ଜନ ବାବୁ, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୋର ତ ଆଜି ମୋ ପାଇଁ ନିଜର ପାଇଁ କିଛି ପଚାରିବା ପାଇଁ ଚାହୁଁନି। ମୁଁ ସାର୍ ଆପଣଙ୍କୁ ଥରେ ଅଫିସକୁ ଯାଇଥିଲି ଆପଣଙ୍କୁ ଚରଣ ସ୍ପର୍ଶ କରିବା ପାଇଁ, ଆପଣ ମୋତେ ହ୍ୟାଣ୍ଡସେକ୍ କରିଥିଲେ। ସାର୍, ମୁଁ ସାର୍ ଆପଣଙ୍କୁ ଏତିକି ଅଶେଷ ଧନ୍ୟବାଦ ଦେବି ଯେ ଆପଣ ବହୁତ ଲୋକଙ୍କର ଉପକାର କରୁଛନ୍ତି। ସେଥିପାଇଁ ସାର୍ ଆପଣଙ୍କୁ ମୋର ହୃଦୟରୁ ଆପଣଙ୍କୁ sir many many thanks sir.
ଆଚ୍ଛା ରଞ୍ଜନ ବାବୁ, thank you. ଯେ ମୁଁ କ'ଣ ଉପକାର କରୁଛି?
ସାର୍, ଆପଣ ଯେତିକି ଲୋକ ଅଛନ୍ତି ତାଙ୍କର ସେ ଲୋକ ଚାହିଁ ବସୁଛନ୍ତି କି କେତେବେଳେ କାଳଚକ୍ର ଆସିବ, ତାଙ୍କର ସେ ତାଙ୍କର ପ୍ରୋବ୍ଲେମ ପଚାରିବ, ଆପଣ ତାର ସଲ୍ୟୁସନ କହିବେ। ସେ ଯୋଉ ଆଶାଟା ଆପଣ ପୂରଣ କରୁଛନ୍ତି ସାର୍, ସେଇଟା ତ ସବୁଠୁ ବଡ କାମନା ସାର୍।
ସେଇଟା ତ ମୋର କର୍ତ୍ତବ୍ୟ। ଯଦି ଜଣେ ଜ୍ୟୋତିଷର କର୍ତ୍ତବ୍ୟ ସେ ଭଲ ଜ୍ୟୋତିଷୀ କରିବ, ତାହେଲେ ସେଥିରେ ତାର କୌଣସି ପ୍ରକାର ହାତ ନାହିଁ। ସେଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଥାଇପାରେ, ମୋ ପିତାମାତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ଏବଂ ଆପଣମାନଙ୍କ ସ୍ନେହ ଏବଂ ଶ୍ରଦ୍ଧା ଅଛି ଏବଂ ଯେଉଁମାନେ ଆମ ଦର୍ଶକ ଅଛନ୍ତି ସମସ୍ତଙ୍କ ସ୍ନେହ ଏବଂ ମେ ବି ସମସ୍ତଙ୍କ ଆଶୀର୍ବାଦର ଆବଶ୍ୟକତା ଅଛି।
ଆଜ୍ଞା ସାର୍।
ସେଥିପାଇଁ ମୁଁ କେବେ ବି କହେ ନାହିଁ ଯେ ଆମେ ନିଜକୁ ପରସ୍ପରକୁ ନମସ୍କାର କରିବା। ତ ମେ ବି ଏହା ହେଇପାରେ ଯେ ଗୋଟେ ଆନ୍ତରିକତା ଅଛି ଯେ ଲୋକମାନଙ୍କର ସେବା କରିବା ପାଇଁ। ଆଉ ଡାକ୍ତର ଯଦି କୌଣସି ରୋଗକୁ ବା ରୋଗୀକୁ ଭଲ କରିଦେଲେ ଏବଂ ଡାକ୍ତର ତା ପାଇଁ ପ୍ରଶଂସାର ପାତ୍ର ହେଲେ, ତାହେଲେ ସେ ଡାକ୍ତର ନୁହନ୍ତି। କାରଣ ଡାକ୍ତରଙ୍କ କର୍ତ୍ତବ୍ୟ ହିଁ ହେଉଛି ରୋଗୀଙ୍କର ସେବା କରିବା।
2011ରୁ ସାର୍ ମୁଁ ଆପଣଙ୍କର ଚ୍ୟାନେଲ ଦେଖୁଛି, ମୁଁ ଆପଣ ବହୁତ ବଡ଼ ଫ୍ୟାନ୍ ସାର୍। ଆଉ ସାର୍ ମୋର ଗୋଟେ କ୍ୱେଶ୍ଚିନ୍ ଅଛି କି ସାର୍, ଶନି ଯୋଉ ଅଛନ୍ତି ସେ ହେଲେ ଗ୍ରହରାଜ, ସେ ନ୍ୟାୟର ଦେବତା। ତ ସାର୍ ଆପଣ ତାକୁ କାହିଁକି ମାନେ କେତେବେଳେ ବେଳେ ବେଳେ ମୁଁ ଶୁଣୁଛି କି ସେ ପାପୀ ଗ୍ରହକୁ ତାକୁ ଆଖ୍ୟା ଦିଆଯାଉଛି ସାର୍, ଏଇଟା କଣ ପାଇଁ ସାର୍?
କିଛି ଚିରାଚରିତ କଥା ଅଛି, ଯେମିତିକି ଭାଷା ଭିତରେ ଅନେକ କିଛି ଅଭାଷା ପଶିଯିବା। ତ ଯେତେବେଳକୁ ଲୋକମାନଙ୍କ ଭିତରେ କିଛି ଲୋକ ଯେତେବେଳକୁ ସମ୍ପ୍ରଦାୟରେ ଆସିଲେ, ଜ୍ୟୋତିଷ ସମ୍ପ୍ରଦାୟରେ, ସେମାନେ ଦେଖିଲେ ଯେ ଯେତେବେଳକୁ ଇଂରେଜ ଶାସନ ଚାଲିଥିଲା ଲୋକମାନଙ୍କ ଉପରେ ବହୁତ ମାଡ଼ ହେଉଥିଲା ଏବଂ ଯେତେବେଳେ ଲୋକମାନେ କୌଣସି ବି କ୍ରୀତଦାସ ପରିକା ଆମେ ରହୁଥିଲେ ବିଗତ 200, 300, 400 ବର୍ଷ ଧରି, ସେତେବେଳକୁ ଦେଖିଲେ ଯେ କାହାର କାହାର ଶନି ମହାଦଶା ପଡ଼ିଛି। ସେତେବେଳେ ଜ୍ୟୋତିଷ ଶାସ୍ତ୍ରୀମାନେ ୟାକୁ ଗୋଟେ ପାପ ଗ୍ରହର ଆଖ୍ୟା ଦେଲେ। ଏଇଟା ବହୁତ ଦିନ ତଳର ଆଖ୍ୟା ନୁହେଁ, ଯଦି ଆପଣ ରିସର୍ଚ୍ଚ ଆଷ୍ଟ୍ରୋଲୋଜିରେ ରହିବେ ତାହେଲେ ଆପଣ ଜାଣିପାରିବେ 300-400 ବର୍ଷ ତଳର। ଧୀରେ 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 ଯେହେତୁ ପ୍ରାୟତଃ ଲୋକମାନଙ୍କର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା ଭୋଗ କାଳରେ ଖୁବ୍ ମାଡ଼, ଖୁବ୍ ପୀଡ଼ା ଏବଂ ଖୁବ୍ କ୍ରୀତଦାସ ପରି ଚଳୁଥିଲେ, ଆର୍ଥିକ ଅନାଟନରେ ରହିଥିଲା, ଖାଦ୍ୟପେୟ ମିଳୁନଥିଲା, ସେଥିପାଇଁ ଧୀରେ ଧୀରେ ୟାକୁ ଗୋଟେ ପାପ ଗ୍ରହର ପ୍ରଭାବ ଦିଆଗଲା। ତା ସହିତ ପୁଣି କିଛିଟା ସଂସ୍କୃତି, ଆମର ଅନେକ ସାହିତ୍ୟ ସଂସ୍କୃତିକୁ ମିଥ୍ୟା ଭାବରେ ପ୍ରେଜେଣ୍ଟ କରିଦିଆଗଲା, ଯେମିତିକି ଅନେକ ରାଜା ମହାରାଜାଙ୍କର ଏଇ ପ୍ରକାର ଥିଲା, ସେଥିପାଇଁ ସେମାନେ ଅସୁବିଧାର ଶିକାର ହେଲେ। କିନ୍ତୁ ଯଦି ଆପଣ ଜାଣିବେ ତାହେଲେ ପାପୀ ଏହା ଗୋଟେ ପର୍ଟିକୁଲାର ସବଜେକ୍ଟ, ପର୍ଟିକୁଲାର କିଛି ଲୋକମାନେ ବ୍ୟବହାର କରନ୍ତି। କିନ୍ତୁ ଶନି କ'ଣ କରନ୍ତି? ଶନି ହେଉଛନ୍ତି ଭାରି କୁଲ୍ ପ୍ଲାନେଟ୍। ତ ଯେତେବେଳେ ମଣିଷ ବହୁତ ଖୁବ୍ ଜଲ୍ଦି କୌଣସି କାର୍ଯ୍ୟକୁ ହାସଲ କରିବାକୁ ଚାହିଁବ, ତାହେଲେ କ'ଣ ହୁଏ ନା ସେ ତାର ନିଜେ ଅଟକିଯାଏ। ଆପଣ ବହୁତ ଜୋର ଦୌଡ଼ିବାକୁ ଚାହିଁଲେ କ'ଣ ହେବ? ଆପଣ ପଡ଼ିଯିବେ। ଆପଣ ବହୁତ ଜୋରରେ ଗାଡ଼ି ଚଲେଇଲେ କ'ଣ ହେବ? ଆକ୍ସିଡେଣ୍ଟ ହେବ। ତେଣୁକରି ସିଧାସଳଖ ବା ଧୀରେ ସୁସ୍ଥେ କୌଣସି କାମ କରିବାର ଆବଶ୍ୟକତା। ଯେତେବେଳେ କୌଣସି କାମ ନ କରିପାରିବେ, ଶନି ଗ୍ରହ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼େ। ତାର ଗୋଟେ ଓଡ଼ିଆ ନାଁ ଦିଆଗଲା ପାପୀ ଗ୍ରହ। ତେଣୁକରି ୟାକୁ ବୁଝିବାର ଆବଶ୍ୟକତା ଅଛି। ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ତାକୁ ବୁଝିପାରନ୍ତି, ଯେଉଁମାନେ ବହୁତ ପାଠ ପଢ଼ିନାହାନ୍ତି ବା ବହୁତ ଜଣେ ଜାଣିପାରୁନାହାନ୍ତି, ସେମାନେ ତାକୁ ପାପୀ ଗ୍ରହ ବୋଲି ଭାବି ନିଅନ୍ତି। ରାଜକୁମାର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ଟିଭିର ଭଲ୍ୟୁମ୍ ସାର୍ ମ୍ୟୁଟ୍ କରି ରଖିଦିଅନ୍ତୁ।
ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ।
ହଁ, ମୋର କନ୍ୟା ଲଗ୍ନ, ମେଷ ରାଶି।
ଆଜ୍ଞା, ଡାକନ୍ତୁ।
କନ୍ୟା ଲଗ୍ନ, ମେଷ ରାଶି।
ସାର୍।
ଦ୍ୱିତୀୟରେ ବୃହସ୍ପତି, ଅଷ୍ଟମରେ ଶନି ଆଉ ଚନ୍ଦ୍ର, ଦଶମରେ ରବି ବୁଧ ମଙ୍ଗଳ, ପଞ୍ଚମରେ ରାହୁ, ଏକାଦଶରେ କେତୁ।
ମୁଁ ସାର୍ ବର୍ଷେ ହେଲାଣି ମୁଁ ରାଜନୀତି କରେ, ମୋର ପ୍ରଫେସନ ରାଜନୀତି। ବର୍ତ୍ତମାନ PS member ଅଛି, କିନ୍ତୁ ବର୍ଷେ ହେଲାଣି ମୋର ଆର୍ଥିକ ସମସ୍ୟା ବହୁତ ସମସ୍ୟା ହଉଛି। କ'ଣ ଅସୁବିଧା ଆଗକୁ ରହିବ କି ସମାଧାନ ହେବ?
ଆର୍ଥିକ ସମସ୍ୟାକୁ ନିବାରଣ କରିବା ପାଇଁ ବାଟ କ'ଣ? ଜ୍ୟୋତିଷ ଶାସ୍ତ୍ର ଛଡ଼ା ଚାକିରି କରିବା, ବ୍ୟବସାୟ କରିବା, କୌଣସି ଅର୍ଥକୁ ଇନକମ୍ କରିବା ଠିକ୍ ଅଛି ନା ନାହିଁ?
ଏକଦମ ରାଇଟ୍। ତାହେଲେ ସାର୍ ମୋର ରାଜନୈତିକ କ୍ୟାରିୟର କଥା କୁହନ୍ତୁ ଟିକେ।
ନାଇଁ, ରାଜନୀତି କ୍ୟାରିୟରରେ ଧରନ୍ତୁ, ରାଜନୀତିରେ ଆପଣ ରାଜନୀତିଜ୍ଞ ହେଇପାରିଲେ ନାହିଁ ବା ରାଜନୀତି କ୍ୟାରିୟରରେ ଆପଣ 5 ବର୍ଷ ତଳେ MLA ଥିଲେ, ଆଉ ଏବେ କୌଣସି ପଦବୀରେ ନାହାନ୍ତି ବା ଆପଣ ହାରି ଯାଇଛନ୍ତି। ହଁ,
ଏବେ ସମିତି ସଭ୍ୟ ଅଛି, 5 ବର୍ଷ ପୂର୍ବରୁ ଚେୟାରମ୍ୟାନ ଥିଲି।
ଆଚ୍ଛା, ତ ଏବେ କ'ଣ ଅସୁବିଧା ତାହେଲେ ଆର୍ଥିକ ଅବସ୍ଥାରେ?
ନାଇଁ, ମୋର ରାଜନୈତିକ କ୍ୟାରିୟର ଆଗକୁ ଠିକ ରହିବ କି ନାହିଁ କ'ଣ?
ରାଜନୀତି କ୍ୟାରିୟର ଆଗକୁ ଠିକ ରହିବ କି ନାହିଁ?
ଆଜ୍ଞା।
ଅସୁବିଧା କ'ଣ ଅଛି? ମୁଁ ଆଜ୍ଞା ପଚାରିବି ଯଦି ଆପଣଙ୍କୁ ସେମ୍ କ୍ୱେଶ୍ଚିନ୍ଟି, ଆଜ୍ଞା ମୋର ଜ୍ୟୋତିଷ କ୍ୟାରିୟର ଠିକ ରହିବ କି ନାହିଁ?
ଆମେ ଆପଣଙ୍କୁ ଭରସା କରୁଛୁ, ଆପଣ କେମିତି?
ଜଣେ ଡାକ୍ତର ଯଦି ପଚାରିବେ ଆଜ୍ଞା ମୋର ରୋଗ ହେବ କି ନାହିଁ, ଏବଂ ରୋଗୀ ଯଦି ଖାଲି ପଚାରିବେ ଆଜ୍ଞା ମୋ ରୋଗ ଠିକ୍ ହେବ କି ନାହିଁ, ତାହେଲେ ରୋଗ କେବେ ଠିକ୍ ହେବ ନାହିଁ। ଗୋଟେ ଜିନିଷ କହିବି, କନଫିଡେଣ୍ଟ ରୁହନ୍ତୁ। ଟିକେ ଦେଖିନେବା କ'ଣ ଆକ୍ଚୁଆଲି ମୁଁ ଗୋଟେ ଛୋଟିଆ ରିସର୍ଚ୍ଚ ଏବେ ଜଷ୍ଟ କହୁଥିଲି, କ'ଣ ସେମିତି କିଛି ରିସର୍ଚ୍ଚରେ ଆପଣଙ୍କ ଜାତକ ଦେଖା ଦେଉଛି କି? ଆପଣଙ୍କୁ ଡାକିଲେ ବୁଧ ଏବଂ ମଙ୍ଗଳ ଆପଣଙ୍କ ଏକତ୍ରିତ ଭାବରେ ଅଛନ୍ତି। ବୁଧ କେତୁ ସହିତ ରହିବା ଯାହା, ବୁଧ ମଙ୍ଗଳ ସହିତ ରହିବା ସେଇଆ, ବୁଧ ରାହୁ ସହିତ ରହିବା ଯାହା, ବୁଧ ମଙ୍ଗଳଙ୍କ ସହିତ ରହିବା ଯାହା। ତ ବୁଧ ଉପରେ କୌଣସି ଗ୍ରହର ଖରାପ ପ୍ରଭାବ ପଡ଼ିଲେ ଲୋକକୁ ଡିପ୍ରେସନ୍ ଆସେ, ଦୁଶ୍ଚିନ୍ତା ଆସେ। ମୁଁ ଏବେ ଜଷ୍ଟ ଗୋଟେ ମେଡ଼ିସିନ କହିଲି, ତାକୁ ବ୍ରାହ୍ମୀ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ଆକ୍ଚୁଆଲି ୟାକୁ ଖାଇବାର ଆବଶ୍ୟକତା ଅଛି। ବ୍ରାହ୍ମୀ ଶାଗ ଆପଣ ଖାଇବା ଦରକାର, କନଫିଡେନ୍ସ ରହିବ। ତେଣୁକରି ଭଲ ହେବ କି ନାହିଁ ପରିବର୍ତ୍ତେ ଆମେ ସଲ୍ୟୁସନ୍ ଆଷ୍ଟ୍ରୋଲୋଜିକୁ ବେଶୀ ଯାଇବା ଏବଂ ବୁଧକାରକ ଗଛର ଚେର ଧାରଣ କରନ୍ତୁ। ଜାତକ ମୋଟାମୋଟି ଭାବରେ ଭଲ ଅଛି, କ୍ୟାରିୟର ସୁଦୃଢ଼ ଦେଖାଯାଉଛି, ଭଲ ଦେଖାଯାଉଛି। କ'ଣ ଏହା ଏକ ବ୍ୟବସାୟୀ ବର୍ଗର ଜାତକ, କୌଣସି ବ୍ୟବସାୟ ଆପଣ ଯଦି କରୁଛନ୍ତି ତା ଭିତରେ ମନୋନିବେଶ କରି କରନ୍ତୁ। ପ୍ରକାଶ ବାବୁ ପ୍ରଶ୍ନ ପଚାରନ୍ତୁ। ପ୍ରକାଶ ବାବୁଙ୍କ ଫୋନ୍ କଟିଯାଇଛି, ଆମେ ଅଗେନ୍ ପଳେଇବା ଟିକେ ରିସର୍ଚ୍ଚକୁ। ବୁଧ ଏବଂ ରାହୁ ବହୁତ ଇମ୍ପର୍ଟାଣ୍ଟ, ଏବଂ ବୁଧ ଏବଂ କେତୁ, ବୁଧ ଏବଂ କେତୁରେ ଯେଉଁମାନଙ୍କ ଜାତକରେ ଆପଣ ବୁଧ ଏବଂ କେତୁ ଦେଖୁଛନ୍ତି ଏବଂ ତା ଉପରେ ଯଦି ମଙ୍ଗଳର ଖରାପ ପ୍ରଭାବ, ମଙ୍ଗଳ କେଉଁ କେଉଁ ପ୍ରକାର ଦୃଷ୍ଟି ଦିଏ? ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି ଦିଅନ୍ତି। ଯଦି ତା ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ପଡ଼େ ବୁଧ ଏବଂ କେତୁଙ୍କ ଉପରେ, ଆଉ ଆପଣଙ୍କ ଜାତକରେ କେତୁ ମହାଦଶା, ବୁଧ ମହାଦଶା କିମ୍ବା ମଙ୍ଗଳ ମହାଦଶା ଚାଲୁଥିବେ, ତାହେଲେ ଲିଭର ଜନିତ ରୋଗ ଦେଖାଦିଏ। ଅନେକ ଲୋକଙ୍କୁ ବହୁତ ବଡ଼ ରୋଗରେ ଫୋର୍ଥ ଷ୍ଟେଜ୍ର ଲିଭର କ୍ୟାନ୍ସର, ଥର୍ଡ଼ ଷ୍ଟେଜ୍ର ଲିଭର କ୍ୟାନ୍ସର, ସେକେଣ୍ଡ ଷ୍ଟେଜ୍ର ଲିଭର କ୍ୟାନ୍ସର, ଫର୍ଷ୍ଟ ଷ୍ଟେଜ୍ର ଲିଭର କ୍ୟାନ୍ସର, ଲିଭର ସୋରିଆସିସ୍, ଜଣ୍ଡିସ୍, ଏ ପ୍ରକାର ରୋଗ ଦେଖାଦିଏ। ଏବଂ ଅନେକ ସମୟରେ ଆପଣ ଦେଖିବେ ତାଙ୍କୁ ଜଣ୍ଡିସ୍ ବିଲକୁଲ ଛାଡ଼େ ନାହିଁ। ଅନେକ ସମୟରେ ଦେଖିବେ ଯେ ମାନେ ଅନେକ ସମୟରେ ତାଙ୍କର ପରିସ୍ରା ହଳଦିଆ ହେଉଥିବ, ଆଖି ଏକଦମ ହଳଦିଆ ରହିଥିବ, ଦେହ ବା ଆପଣଙ୍କ ଆଙ୍ଗୁଠି ଗୁଡ଼ିକ, ନଖ ଗୁଡ଼ିକ ହଳଦିଆ ରହୁଥିବ। ଏହା ବୁଧ ବିଶେଷ ଭାବରେ ପ୍ରଭାବ ଦିଏ। ଛୋଟ ପିଲାମାନଙ୍କ ଜାତକରେ ଯଦି ଏମିତି କିଛି ଯୋଗ ଆମେ ଦେଖିବାକୁ ପାଉ, ତାହେଲେ ସେଇ ଜାଗାରେ ଆମେ ଛୋଟ ପିଲାମାନଙ୍କ ମା ବାବାଙ୍କୁ କ'ଣ କହୁ ଯେ ଆଜିଠାରୁ ଆପଣ ଫୁଟା ପାଣି ପିଇବା ପାଇଁ ପିଲାମାନଙ୍କୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ଲିଭର କନଷ୍ଟ୍ରକ୍ଟିଭ ଅବସ୍ଥା ରହେ, ବେଟର ଅବସ୍ଥା ରହେ। ସେମିତି ବୁଧ ଏବଂ ରାହୁ ପୁଅ ପିଲାମାନଙ୍କ ଯଦି ଜାତକ ରହିଯାଏ, ବୁଧ ହେଉଛି ଗୋଟେ ୟଙ୍ଗ ଲର୍ଡ଼, ରାହୁ ସହିତ ପ୍ରଭାବିତ ହେଲେ କ'ଣ ହୁଏ, ତାଙ୍କର ସେକ୍ସୁଆଲ ଡେବିଲିଟିଜ୍ ଦେଖାଦିଏ। ତା ସହିତ ବୁଧ ଡିପ୍ରେସନ୍ ଦିଏ ଏବଂ ଅନେକ ସମୟରେ ଦୁଃଖ ଅବସାଦ ଦିଏ। ସାଙ୍ଗଟି ଭଲ କଲା, ମୁଁ ଭଲ କରିପାରିଲିନି, ଏ ଯେଉଁ ଦୁଶ୍ଚିନ୍ତାରେ ତାଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଯାଏ, ମତ ପାର୍ଥକ୍ୟ ହେଇଯାଏ। ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକକୁ ବିବାହ ଆଗରୁ ଦେଖିବା ଉଚିତ। ଅନେକ ସମୟରେ ଆମେ ବିବାହକୁ ବିଳମ୍ବ କରୁ, ଅନେକ ସମୟରେ ଜାତକକୁ ମ୍ୟାଚ୍ କରୁଥିଲେ ମଧ୍ୟ କମ୍ପ୍ୟୁଟର ଦେଖୁଥିବ ମ୍ୟାଚ୍ କରୁଛି, ବଟ୍ ଷ୍ଟିଲ୍ ଆମେ କହୁ ନାଇଁ ଆଜ୍ଞା ଏ ଜାଗାରେ ବିବାହ କରନ୍ତୁ ନାହିଁ। ଅନେକ ଛୋଟ ଛୋଟ ଜିନିଷ ଅଛି, ତାକୁ ଦେଖିବାକୁ ଜଣାପଡ଼େ। ବୁଧ ଏବଂ ରାହୁ ମଧ୍ୟ ସ୍କିନ୍ ଡିଜିଜ୍ ଦିଏ, ଯେମିତି ସୋରିଆସିସ୍ ରୋଗ ଦେବ, ଆପଣଙ୍କୁ ଅନେକ ପ୍ରକାର ଡ୍ୟାଣ୍ଡ୍ରଫ୍ ଦେବ, ଆପଣଙ୍କ ସ୍କିନ୍ରେ ଏକ୍ଜିମା ଦେବ, ଆପଣଙ୍କର ସ୍କିନ୍ରେ ବାଲାଣ୍ଟିସ୍ ଦେବ, ଆପଣଙ୍କ ସ୍କିନ୍ରେ କ୍ୟାଣ୍ଡିଡା ଦେବ। ଏଗୁଡ଼ିକ ଅନେକ ପ୍ରକାରର ସ୍କିନ୍ ଡିଜିଜ୍ ଆପଣଙ୍କ ଜାତକରେ ଦେଖାଦେବ। ତ ଏଇ ଜାତକ ଗୁଡ଼ିକକୁ ସମ୍ପୂର୍ଣ୍ଣ ଭାବରେ ବା ଭଲ ଭାବରେ ତର୍ଜମା କରିବା ଉଚିତ। ଆଉ ଯେଉଁମାନେ ଆଗକୁ ବିବାହ କରିବାକୁ ଚାହୁଁଛନ୍ତି 2020ରେ, ଟିକେ ଅଟକେ ଯିବା, ଜାତକକୁ ଭଲ ଭାବରେ ମ୍ୟାଚ୍ କରିବା, ଉଭୟ ବର୍ଗଙ୍କ ଜାତକକୁ, ମାନେ ପୁଅ ଏବଂ ଝିଅଙ୍କ ଜାତକକୁ, ଏବଂ ଭଲ ଭାବରେ ମ୍ୟାଚ୍ କଲା ପରେ ବିବାହ ପାଇଁ ଆଗକୁ ବଢ଼ିବା। ନମସ୍କାର।